ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ। ମାଟିର କଲା କୁଟୁମ ଇ ଭାଗ ଥି ଆପଣମାନଙ୍କୁ ଭେଟେଇ ଦେବା ସେ ପାରମ୍ପରିକ ବୋଇଲ ଯାତ୍ରା ବିଜୟଗଡ଼ର। ନୂଆପଡ଼ା ଜିଲ୍ଲା ଆଜିର କୋମନା ଆଗର ବିଜୟଗଡ଼ର ବୋଇଲ ଯାତ୍ରା କାହିଁ କେତେ ଦିନୁ ମୂଲ ହେଇଛେ। ଲୋକ କହିବାର ହିସାବ ଥି, ପୁରଖା ଲୋକର ହିସାବ ଥି 1590 ମସିହାନୁ ଏଟା ମୂଲ ହେଇଛେ। ଯେତେବେଲନୁ ଗୋପାଳ ରାୟ ସାହେଦେଓ ପାଟନା ଅଞ୍ଚଳରୁ ଇ ଅଞ୍ଚଳକେ ଆସିଥିଲେ, ସେ ସମୟାନୁ ଇନେ ଫି ବଛର ବୋଇଲ ଯାତ୍ରା ହେସି। କାହିଁ କେତେ ଯୁଗୁ ଇନେ ମା ସମଲେଇ ପୂଜା ପାଇ ଆସୁଛେ। ଇ ଗାଁର ଦୁଃଖେ ସୁଖେ ଛତର ଉହାଡ଼ି ଢାପି ରଖିଛେ। ସମିଆ ହେସି, ବିଜୟା ଦଶମୀ ଆସି, ଫି ବଛର ଇନେ ଗାଁ ଯାକକେ ମା ବୁଲି ବୁଲି ତାର ଛୁଆମାନଙ୍କର ଦୁଃଖ ସୁଖ ବୁଝସି। ବୈଲ ଯାତ୍ରା ଲାଗି ରହେସି। ପାଟ ନିଶାନ, ପାଟ ଢୋଲ, ପାଟ ମୁହୁରି ଇନେ ବାସି, ଦଲଦଲି ଯାସି ଗାଁ ଖୁଲି, ସମସ୍ତଙ୍କର ନିକେ ଯାଇକରି ତାହାର ଦୁଃଖ ସୁଖ ବୁଝି ଆସି। ତ ଆସୁନ୍ ଦର୍ଶକ ବନ୍ଧୁ, ମାଟିର କଲା ଆପଣମାନଙ୍କୁ ଭେଟେ ଦଉଛେ ସେ ପରମ୍ପରା, ସେ ପୁରଖା ପରମ୍ପରା, ବିଜୟଗଡ଼ର ସେ ପରମ୍ପରା। ଆସୁନ୍ ଦର୍ଶକ ବନ୍ଧୁ, ଭେଟି ଦଉଛେ ମାଟିର କଲା ସେ ପରମ୍ପରା ବୋଇଲ ଯାତ୍ରା, ବିଜୟଗଡ଼ର ବୋଇଲ ଯାତ୍ରା।
ତ ମାଟିର କଳା କୁଟୁମ ଆପଣମାନଙ୍କୁ ଭେଟେଇ ଦେଇଥିଲା ବିଜୟଗଡ଼ ଗୋଏଲ ଯାତ୍ରା। ନିଶ୍ଚୟ ଆପଣ ଜାଣିଥିବେ କେନ୍ତା ସେନେ ଚାର୍ ଘରିଆ ନାଚୁଥିଲେ, କେନ୍ତା ମା ଘର ଘର ଦ୍ୱାର ଦ୍ୱାରକେ ଯାଇକରି ତାର ଛୁଆମାନଙ୍କର ଭକତମାନଙ୍କର କଥା ଶୁଣୁଥିଲା। ତ ଦର୍ଶକ ବନ୍ଧୁ, ମାଟିର କଳା କୁଟୁମ ଆପଣଙ୍କୁ ଭେଟେଇ ଦେଇଥିଲା ବିଜୟଗଡ଼ର ଗୋଏଲ ଯାତ୍ରା। ଆମର ଅନୁରୋଧ, ସବୁବେଳେ ଆପଣ ମାଟିର କଳା କୁଟୁମ ସଙ୍ଗେ ଯୋଡ଼ି ରହନ୍। ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଶେଷକେ ଜୁହାର। ମାଟିର କଳା ଆପଣକେ ଧନ୍ୟବାଦ ଦଉଛେ।